ବୋହୁ ର ଟାଙ୍ଗିଆ ଚୋଟରେ ଶଶୁର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଞ୍ଚଳ ମୁଳାପାଳ ପଞ୍ଚାୟତର ବେଲଗଡ଼ିଆ ଗ୍ରାମରେ। ସାମାନ୍ୟ କଥାରୁ ଆରମ୍ଭ ହୋଇଯାଇଥିଲା କଳହ। କଳହର ଘଟଣାଟି 5 ଦିନ ବିତିଯାଇଥିଲେ ମଧ୍ୟ ରାଗରେ ପ୍ରତିଶୋଧ ପରାୟଣ ହୋଇ ସୋମବାର ଦିନ ସନ୍ଧ୍ୟାରେ ଜୀବନ ନେବାକୁ ପଛାଇ ନଥିଲା ବୋହୂ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ସ୍ୱାମୀଙ୍କ ଅନୁପସ୍ଥିତିରେ ଘଟଣା ଘଟାଇବାରେ ସଫଳ ହୋଇଥିଲା ବୋହୂ। ଟାଙ୍ଗିଆର ଗୋଟିଏ ପାହାରରେ ଜୀବନ ହରାଇ ବସିଥିଲେ ଶ୍ୱଶୁର। ଘଟଣା ଘଟାଇବା ପରେ ଉକ୍ତ ଜାଗାରୁ ଲୁଚି ପଳାଇବାରେ ସଫଳ ହୋଇଥିଲା ବୋହୂ। ଶେଷରେ ଦୋଷୀକୁ ଦଣ୍ଡ ଦେବା ପାଇଁ ପାଣିକୋଇଲି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ପୁଅ ଉତ୍କଳ। ପୋଲିସ ସହ ସହଯୋଗ କରିଥିଲେ ବି ମଧ୍ୟ ଘଟଣାରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ପାଣିକୋଇଲିରୁ ଲକ୍ଷ୍ମୀଧର କରଣଙ୍କ ରିପୋର୍ଟ, ଜନତା ଟାଇମ୍ସ।